ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଅଭିଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ମୋର ନୂଆ ବ୍ଲଗ୍ ଚ୍ୟାନେଲ୍ ଅଭି ଫର୍ ୟୁକୁ। ଆମେ କଥା ହେବା IPL ବିଷୟରେ। ତା ପୂର୍ବରୁ ଆପଣମାନଙ୍କର ଫେଭରେଟ୍ ଟିମ୍ ନା ଆପଣମାନେ ଯାଇକି କମେଣ୍ଟରେ ଲେଖିଦିଅନ୍ତୁ, ଆପଣଙ୍କ ଫେଭରେଟ୍ ଟିମ୍ କ'ଣ। ମୋ ଫେଭରେଟ୍ ଟିମ୍ ହେଉଛି RCB। ଏ ବର୍ଷ IPLଟା ବହୁତ କ୍ରିଟିକାଲ୍ ସିଚୁଏସନ୍ ହେଇଗଲାଣି, କାରଣ ସବୁ ବର୍ଷ ଗୋଟେ ୱିକ୍ ଥାଏ କେଉଁ ଚାରିଜଣ କ୍ୱାଲିଫାଏ କରିବେ ବୋଲି ପତା ଲାଗିଯାଏ, କିନ୍ତୁ ଏଥରିକ ପତା ଲାଗିନି। ଖାଲି ଜଣେ କ୍ୱାଲିଫାଏ କରିଛି, ଯିଏକି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ପାଞ୍ଚଟା ଟିମ୍ ରେସ୍ରେ ଅଛନ୍ତି। କିଏ କିଏ ନା ଆମର ହେଉଛନ୍ତି କିଏ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଦିଲ୍ଲୀ, ତାପରେ ଏଇଠୁ ସନରାଇଜର୍ ହାଇଦ୍ରାବାଦ, କୋଲକାତା, ରାଜସ୍ଥାନ, ପଞ୍ଜାବ। କ'ଣ ହେବ ଦେଖାଯାଉ ଏ ବର୍ଷ IPL। ଦେଖିଛି ଯେ ମୋ ସାଙ୍ଗମାନେ କେତେ ଜଣ IPL ସକାଶେ ମାଡ଼ ଉଡ଼ିଯାଆନ୍ତି। ମୋର ଦୁଇ ଜଣ ସାଙ୍ଗ ଥିଲେ, ଖାସ୍ କରି ଜଣେ ଥିଲା CSKର ସପୋର୍ଟର, ଆଉ ଜଣେ ଥିଲା MIର ସପୋର୍ଟର। ଦିନେ ତାପରେ ସେଇଠୁ ଏମିତି ଖେଳ ହେଲା, ସକାଳୁ ସେ ଆସିଲା, ତାପରେ ସେ ଫାଇନାଲ୍ ମ୍ୟାଚ୍ ଯେତେବେଳେ CSK ହାରିଗଲା, ତାପରେ ତ ଆଉ ସିଏ ତାକୁ ଚିଡ଼େଇଲା ଯେମିତି ତାକୁ ମାଡ଼ ଉଡ଼ିଗଲେ ଦୁଇ ଜଣ ଭିତରେ। ଆରେ ଭାଇ, ଖେଳ ଦେଖ, ସବୁ କର, ଖେଳ କ'ଣ ଏନ୍ଜୟ ପାଇଁ, ହେଲେ ମାଡ଼ ଗୋଡ଼ି କ'ଣ ପାଇଁ? ସିଏ ତାକୁ ମାଡ଼ କରି କହିଲା, ଗାଳି ଗୁଲଜ କଲା, ତା ବାପା ମା ନାଁରେ କହିଲା, ସିଏ ବି ତାକୁ ତା ବାପା ମା ନାଁରେ କହିଲା। ଆରେ ଭାଇ, ସେମାନେ ତ ସେଠି ଖେଳିଲେ, ଆମର ଏଠି କଳି କଜିଆ ଲାଭ କ'ଣ? ଲାଭ କିଛି ନାହିଁ ନା। ସେଥିପାଇଁ ଆପଣମାନେ କେହି କଳିକଜିଆ କରନ୍ତୁନି, ଶାନ୍ତିରେ ରୁହନ୍ତୁ, ସବୁବେଳେ ଖେଳ ଦେଖି ଏନ୍ଜୟ କରନ୍ତୁ। ତାପରେ ଏଥରକ IPL ଜିତିବାର ଚାରିଟା ଦାବିଦାରୀ ଟିମ୍ ଅଛନ୍ତି। କିଏ କିଏ ନା ଫାର୍ଷ୍ଟ ରହିବ ମୁମ୍ବାଇ, ତାପରେ ରହିବ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ତାପରେ ରହିବ କିଏ ଦିଲ୍ଲୀ କ୍ୟାପିଟାଲ୍ସ, ତାପରେ ରହିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦେଖାଯାଉ କିଏ ଜିତୁଛି। ଆପଣମାନଙ୍କ ଫେଭରେଟ୍ ଟିମ୍ କ'ଣ ଆଉ କିଏ ଜିତିବ, ଆପଣମାନଙ୍କ ମତ ଦିଅନ୍ତୁ ପ୍ଲିଜ୍। ତାପରେ ଗୋଟେ କଥା କହିବି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ବ୍ଲଗ୍ କଲି, ସେଥିପାଇଁ କିଛି ଭୁଲ ହେଇଥିଲେ ମୋତେ କ୍ଷମା କରିଦେବେ। ତାପରେ ସେଇଠୁ ପ୍ଲିଜ୍ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ମୋର।
ଆଉ ଏବେ ତ ଫୋନ୍ରେ ବ୍ଲଗ୍ କରୁଛି, କିନ୍ତୁ ଡେସ୍କଟପ୍ରେ ରେଡ଼ି କରି ରଖିଛି। ଯେଉଁଦିନ ଗୋପ୍ରୋ କିଣିବି, ତା ଦେହରେ ବ୍ଲଗ୍ କରିବି ଏବଂ ଡେସ୍କଟପ୍ରେ ଏଡ଼ିଟିଂ କରିବି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଫାଷ୍ଟ ବ୍ଲଗ୍ କରୁଛି, ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ ସାନ ଭାଇ ଭାବିକି। ଧନ୍ୟବାଦ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା କହିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.